ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଛି ମାସର ବ୍ୟବଧାନ ପରେ ପୁନଶ୍ଚ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଏଥିମଧ୍ୟରୁ ବାଲେଶ୍ୱର ବି ବାଦ୍ ପଡ଼ିନାହିଁ। ପ୍ରଥମ ଓ ଦ୍ୱିତୀୟ ଦିନରେ ସଚେତନତା ଫେଲ୍ ମାରିଥିବା ଲକ୍ଷ୍ୟ କରାଯାଇଥିଲା। ଅଧିକାଂଶ ଗାଡ଼ି ଚାଳକ ଟ୍ରାଫିକ୍ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଥିଲେ। ଏସ୍ପି ବି ଯୁଗଳ କିଶୋର କୁମାରଙ୍କର ନିର୍ଦ୍ଦେଶ କ୍ରମେ ଟ୍ରାଫିକ୍ ପୁଲିସକୁ ନେଇ ଚାରିଟି ଟିମ୍ ଗଠନ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଏହି ଟିମ୍ ଯାଞ୍ଚ କରିଥିଲା। ରବିବାର ଓ ସୋମବାର ସକାଳୁ ଏହି ଟିମ୍ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଯାଞ୍ଚ ଆରମ୍ଭ କରିଦେଇଥିଲେ। ଯାଞ୍ଚ ବେଳେ ଗାଡ଼ିର ରେଜିଷ୍ଟ୍ରେସନ, ପ୍ରଦୂଷଣ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ କ୍ଷେତ୍ରରେ 3 ମାସ କୋହଳ କରାଯାଇଥିଲା। ମାତ୍ର ହେଲମେଟ ଚେକିଂ, ମଦ୍ୟପ ଡ୍ରାଇଭରଙ୍କୁ ଚିହ୍ନଟ, ଦ୍ରୁତ ଗାଡ଼ି ଚାଳନା, ଗାଡ଼ି ଚାଲୁଥିବା ବେଳେ ମୋବାଇଲ ବ୍ୟବହାର, ଦୁଇ ଚକିଆରେ ତିନି ଜଣ ବସିବା, ସିଟ୍ ବେଲ୍ଟ ନ ବାନ୍ଧୁଥିବା ଚାଳକଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିଭଳି ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବହୁ ବାଇକ୍ ଚାଳକ ହେଲମେଟ ଦୋକାନରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଆଜିମାବାଦଠାରେ ଥିବା ଏକମାତ୍ର ହେଲମେଟ ସୋରୁମ ନନ୍ଦୀ ଏଣ୍ଟରପ୍ରାଇଜେସରେ ଦୁଇ ଚକିଆ ଗାଡ଼ି ଚାଳକଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ସହରର ଏକମାତ୍ର ହେଲମେଟ ସୋରୁମ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାରର ନାମୀଦାମୀ କମ୍ପାନୀର ଆଇଏସ୍ଆଇ ହେଲମେଟ ଉପଲବ୍ଧ ହେବା ସହିତ ଗ୍ରାହକଙ୍କୁ ସୁହାଇଲା ଭଳି ମୂଲ୍ୟ ମଧ୍ୟ ରଖାଯାଇଥିବା କଥା ନନ୍ଦୀ ଏଣ୍ଟରପ୍ରାଇଜେସର ପ୍ରପାଇଟର ରବି ନନ୍ଦୀ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ମୁଁ ସେଇ ନନ୍ଦୀ ଏଣ୍ଟରପ୍ରାଇଜେସ୍ରେ ପ୍ରୋପାଇଟର ଶ୍ରୀ ମନୋରଞ୍ଜନ ନନ୍ଦୀ। ଯେଉଁ ଆଜିଆବାଦରେ ଯେଉଁ ହେଲମେଟ୍ ସୋରୁମ୍ ଅଛି, ସେଇଟାରେ ମାନେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କାନୁନ କରିଛି, ସେଇଟାରେ ମାନେ ହେଲମେଟ୍ ମାନେ ବିକ୍ରି ହେଉଛି, ପ୍ଲସ୍ ସେଟାରେ କ୍ୱାଲିଟି ମେଣ୍ଟେନ୍ କରୁଛି। ନାଇଁ, ବାଲେଶ୍ୱରରେ ହେଲମେଟ୍ ସୋରୁମ୍ ଏଭଳିଆ ନାହିଁ। ସବୁ ବିକୁଛନ୍ତି ଅଟୋ ପାର୍ଟସ୍ ଦୋକାନୀ, ପ୍ଲସ୍ ରୋଡ଼ ସାଇଡ଼୍ରେ କିଛି ଦୋକାନୀ ବିକୁଛନ୍ତି। ଆଉ ହେଲମେଟ୍ ସୋରୁମ୍ ବାଲେଶ୍ୱର, ବାରିପଦା।
ବ୍ରାଣ୍ଡେଡ୍ ରହୁଛି, ଗ୍ୟାରେଣ୍ଟେଡ୍ ରହିବା କଥା ଗୋଟେ ସେଇ ମାର୍କା ସେ ରହୁଛି?
ନାଇଁ, ବ୍ରାଣ୍ଡେଡ଼ ହେଲମେଟ୍ ତ କିଏ ବିକୁନାହାନ୍ତି ଆଜ୍ଞା। ମୋ ପାଖରେ ସବୁ ବ୍ରାଣ୍ଡେଡ଼ ହେଲମେଟ୍ ଷ୍ଟଡ୍, ଷ୍ଟିଲବାର୍ଡ଼, ଭେଗା, ଏର୍ଗୋ, କିବି, ପ୍ଲସ୍ ଅରିଜିନାଲ୍ ଆଇଏସ୍ଆଇ ମାର୍କା ହେଲମେଟ୍ ରହୁଛି। ଚାହିଦା ଯେହେତୁ ମୋ ପାଖରେ ବ୍ରାଣ୍ଡେଡ଼ ହେଲମେଟ୍ ରହୁଛି, ପ୍ଲସ୍ ଅଲ୍ ଭେରାଇଟିରେ ରହୁଛି, ସେଇପାଇଁ ଲୋକଙ୍କର ଆଗ୍ରହ ରହୁଛି। ପ୍ଲସ୍ ଯେ କଷ୍ଟମର ଜାଣିଛନ୍ତି ଯେ ଏଠି ଭଲ ଜିନିଷ ମିଳେ ଆଉ ମାନେ ଡିସକାଉଣ୍ଟ ବି ମିଳେ ଆଉ ରେଟ୍ ବି ସେମାନେ ରିଜନେବଲ୍ ପାଆନ୍ତି, ସେପାଇଁ ଲୋକଙ୍କର ଚାହିଦା ରହୁଛି। ପ୍ଲସ୍ ବହୁତ କଷ୍ଟମର ବାହାରୁ ବି ଆସୁଛନ୍ତି, ବାଲେଶ୍ୱର ବି ନେଉଛନ୍ତି।
ସବୁଠୁ ଲୋ ପ୍ରାଇସ୍ କେତେ ଅଛି?
ସବୁଠୁ ଲୋ ପ୍ରାଇସ୍ ରହୁଛି 785ରୁ ଷ୍ଟାର୍ଟିଂ ଅପ୍ ଟୁ 6500 ପର୍ଯ୍ୟନ୍ତ ମୁଁ ହେଲମେଟ୍ ରଖୁଛି। ସବୁ ରେଟ୍ରେ ନେଉଛନ୍ତି ଆଉ ମାନେ ଭେରାଇଟି ଟାଇପ୍ରେ କଷ୍ଟମର ଆସୁଛନ୍ତି। କିଏ କମ୍ ରେଟ୍ରେ ନେଉଛନ୍ତି ଆଉ ଯେଉଁମାନେ ଷ୍ଟାଇଲ୍ ହେଲମେଟ୍ ଖୋଜୁଛନ୍ତି ସେ ବି ପାଉଛନ୍ତି। ଆଉ କଷ୍ଟମର ଉପରେ ଡିପେଣ୍ଡ କରୁଛି କିଏ କେଉଁ ଟାଇପ୍ରେ ହେଲମେଟ୍ ନେଉଛି, କିନ୍ତୁ ସବୁ କଷ୍ଟମର ନେଇକି ଯାଉଛନ୍ତି, କିଏ ଫେରୁନାହାନ୍ତି।
ସେହିଭଳି ହେଲମେଟ କ୍ରୟ କରିବାକୁ ଆସିଥିବା ଜନୈକ ଗାଡ଼ି ଚାଳକ ସରକାରଙ୍କର ଏହି ପରିବହନ ଆଇନକୁ ସମ୍ମାନ ଜଣାଇବା ସହିତ ସରକାର ଓ ଜିଲ୍ଲା ପ୍ରଶାସନଙ୍କର ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ସରକାରଙ୍କର ଦାୟିତ୍ୱ ହେଉଛି ଧନଜୀବନ ରକ୍ଷା କରିବା ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ରକ୍ଷା କରିବା, ସଡ଼କ ଦୁର୍ଘଟଣାକୁ କେମିତି ରିଡ୍ୟୁସ୍ କରାଯାଇପାରିବ ସେ ମଧ୍ୟ ଦାୟିତ୍ୱ ସରକାରଙ୍କର। ତେଣୁ ଯେହେତୁ ଏ ପରିବହନ ଆଇନ ହେଇଛି, ବହୁତ ବିଳମ୍ବରେ ହେଲେ ମଧ୍ୟ ଆଇନ ଠିକ୍ ଅଛି ଏବଂ ସରକାରଙ୍କର ଏଇଟା ଆଉ ଲୋକମାନଙ୍କର ମଧ୍ୟ ଯେହେତୁ ଧନଜୀବନ ତାଙ୍କର ସୁରକ୍ଷା ରହିବ, ସେଥିପାଇଁ ସେମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ଏହାକୁ ମାନିବା ଦରକାର। ହଁ, ଆଇନଟା ଠିକ୍ ଅଛି, କିନ୍ତୁ କିଛି ଲୋକଙ୍କୁ ବାଧିପାରେ ଯେଉଁ ଫାଇନଟା ଅଧିକା ଅଛି। ସବୁ ଲୋକ ଯେହେତୁ ବର୍ତ୍ତମାନ ସଚେତନ ବି ହେଇନାହାନ୍ତି, ତେଣୁ ପ୍ରଥମେ ସଚେତନ କରିବା ଦରକାର। ଛୋଟ ପିଲାଙ୍କୁ ଯେଉଁ 3 ବର୍ଷ ଉପରେ କରିଛି ଦରକାର ହେଲମେଟ୍ ବା ଇଏ ଦରକାର କହୁଛି, ସେଇଟା ଆଉ ଟିକେ କୋହଳ କରିବା ଦରକାର, ଆଉ ଟିକେ ଏଜ୍ଟାକୁ ଆଉ ଟିକେ ବଢ଼ାଇବା ଦରକାର ସେଇଟା। ଆଉ ତଥାପି ତିନି ଜଣ ହେଇଗଲେ ଭଲ ହେବ। ତାର ସୁଯୋଗ ନେଇକି ଅନ୍ୟମାନେ ମଧ୍ୟ ତିନି ଜଣ ବସିକି ଯିବେ, ଆଉ ଟିକେ ବଡ଼ 15-16 ବର୍ଷ ପିଲା ବି ଯିବେ। ତେଣୁ ସେଇଟା କ'ଣ କିଛି କରିହେବନି। ତେଣୁ ତାଙ୍କ ପାଇଁ ଠିକ୍ ଅଛି, ଠିକ୍ ଅଛି।